ଚନ୍ଦାହାଣ୍ଡି ଅଞ୍ଚଳର ପାନାବେଡ଼ା ମହାବିଦ୍ୟାଳୟରେ ଦୁର୍ନୀତିର ଅଭିଯୋଗ ବହୁ ଦିନରୁ ଆସୁଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଉନଥିଲା। ଏହି ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଚନ୍ଦାହାଣ୍ଡି ବ୍ଲକର ଯୁବସାଥୀମାନେ, ନେତୃସ୍ଥାନୀୟ ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ ଚନ୍ଦାହାଣ୍ଡି ମହାବିଦ୍ୟାଳୟର ସମ୍ମୁଖରେ ଅନଶନରେ ବସିଛନ୍ତି ଏବଂ ସେମାନେ ଦାବି ଜଣାଇଛନ୍ତି ସରକାରଙ୍କୁ ଯେ ଯେଉଁ ଶିକ୍ଷା ଅନୁଷ୍ଠାନ ଏ ଅଞ୍ଚଳର ଉତ୍ତରୋତ୍ତର ଶିକ୍ଷାରେ ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରତିଷ୍ଠିତ ହେଇଥିଲା, ସେଇ ଅନୁଷ୍ଠାନ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘରରେ।
ପାନାବେଡ଼ା ହାୟର ସେକେଣ୍ଡାରୀ ସ୍କୁଲ ଏ ଅଞ୍ଚଳର ଉଚ୍ଚ ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଯୋଗାଇ ଆସିଛି ଏବଂ ଅତି ଏ ଅଞ୍ଚଳର ଏକ ଗର୍ବ। କିନ୍ତୁ ଆଜି ଯେଉଁ ପ୍ରକାର ଭାବରେ ଅନଶନ ଚାଲିଛି, ତାହା ନିଶ୍ଚିତ ଭାବରେ ଅମୂଳକ।
ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ଆର ଭିତ୍ତିଭୂମିର ବିକାଶ ପାଇଁ ଯେଉଁ 5T ମାଧ୍ୟମରେ ବିଜୁ ଜନତା ଦଳ ସରକାର ତରଫରୁ ପ୍ରାୟ 4ରୁ 5 କୋଟି ଟଙ୍କା ଅନୁଦାନ ଆସିଥିଲା, ତାହା ଅର୍ଦ୍ଧାଧିକ ଟଙ୍କା
ରହିଲା 5T କଥା। 5T କଥାରେ ମଧ୍ୟ କୁହାଯାଉଛି ଯେ 5Tରେ ଯେତିକି କାର୍ଯ୍ୟ ହେଇଛି, ସେ 5T କାର୍ଯ୍ୟ ସବୁ ବ୍ଲକ ଜରିଆରେ ହେଇଛି। ଆମର ସେଠି କୌଣସି ମଧ୍ୟ କୌଣସି ସାମିଲ ହେବାର ବ୍ୟବସ୍ଥା ନାହିଁ। ବ୍ଲକ ନିଜେ ସେ ବ୍ଲକ ସେ କାର୍ଯ୍ୟକୁ ସମ୍ପାଦନ
200-200 ଟଙ୍କା ଯେଉଁ ପରୀକ୍ଷା ଦେଲା ବେଳେ ହଜାର ହଜାର ଟଙ୍କା ସେମାନେ ଆଦାୟ କରୁଛନ୍ତି, ପରୀକ୍ଷା ଦେଲା ବେଳକୁ କଲେକ୍ସନ୍ କରୁଛନ୍ତି, ନାନା ପ୍ରକାର ସମସ୍ୟା ଚାଲିଛି। ଏଭଳି ଏ ଦୁର୍ନୀତିକୁ ମାନେ ବନ୍ଦ କରିବା ପାଇଁ ଆମେ ଅନଶନରେ ଆମେ ବସିଛୁ। ଆମ ଅନଶନ ଯେଉଁ ଆମେ ଯେଉଁ ଦାବିପତ୍ର ଦେଉଛୁ, ଦାବିପତ୍ର ଯଦି ଶୁଣାନ ନହେଲେ ଆମେ ରୋଡ଼ ରାସ୍ତାରେ ଓହ୍ଲାଇବା ପାଇଁ ପଛଘୁଞ୍ଚା ଦେବୁ ନାହିଁ। ଏଠି ଏ କଥା ସବୁ ନିଷ୍ପତ୍ତି ନେଇକରି ଆମେ ଅଞ୍ଚଳବାସୀ ଏଠି ବସିଛୁ।
କୌଣସି ଶିକ୍ଷକ କୌଣସି ଛାତ୍ରଛାତ୍ରୀମାନଙ୍କ ପାଖରୁ କୌଣସି ପ୍ରକାର ପଇସା କିମ୍ବା ଅର୍ଥ ନେବାର କୌଣସି ସମ୍ଭାବନା ନାହିଁ କିମ୍ବା କେବେ ମଧ୍ୟ ନେଇନାହାନ୍ତି। ଦ୍ୱିତୀୟତଃ, ଯେଉଁ ନିଯୁକ୍ତି କଥା କୁହାଯାଉଛି ଯେ ନିଯୁକ୍ତି କ୍ଷେତ୍ରରେ ନିଜେ ଆମର ପରିଚାଳନା ସମିତିର ସଭାପତି ତଥା ସବ୍ କଲେକ୍ଟର ମହୋଦୟ ସେ ଆମର ନିଯୁକ୍ତି ପରିଚାଳନା କରିଥିଲେ ଏବଂ ସେ ସଭାପତିତ୍ୱ ତାଙ୍କର ସଭାପତିତ୍ୱରେ ନିଯୁକ୍ତି ହୋଇଥିଲା ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ତାଙ୍କୁ ଜଣାଇ ଦେବା ପାଇଁ ମଧ୍ୟ ସେଠି ସୂଚନା ରହିଛି। ଏବଂ ନିଯୁକ୍ତି କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ଅଣଦେଖା ନାହିଁ। କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାହାକୁ ମଧ୍ୟ ଉପେକ୍ଷା କରାଯାଇ ନାହିଁ। ଯେଉଁମାନେ ବାସ୍ତବରେ ନିଯୁକ୍ତି ପାଇବା କଥା, ସେମାନଙ୍କୁ ଆମେ ପତ୍ର ମାଧ୍ୟମରେ ପ୍ରେରଣ କରିଛୁ ଏବଂ ବର୍ତ୍ତମାନ ମଧ୍ୟ ଆମେ କହି ରଖୁଛୁ, ତା ପାଇଁ କୌଣସି ପ୍ରକାର ଦୁର୍ନୀତି କରିବାର କୌଣସି ସମ୍ଭାବନା।
ଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି ପାସ୍ ହେବା ପାଇଁ, ସେମାନଙ୍କୁ ପାସ୍ କରିବା ପାଇଁ ମଧ୍ୟ ଟଙ୍କା ନିଆଯାଉଛି, ଯେଉଁଟାକି ଗୋଟେ ଧର୍ତ୍ତବ୍ୟ ଅପରାଧ। ଏଣୁକରି ଚାନ୍ଦାହାଣ୍ଡିବାସୀ ଆଜି ଅନଶନରେ ବସିଛନ୍ତି ଏବଂ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିବ ନାହିଁ, ସେମାନେ ଏଠାରୁ ହଟିବେ ନାହିଁ। ଏବଂ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ବିଜୁ ଜନତା ଦଳ ତରଫରୁ ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯେଉଁମାନେ ବି ଏ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୋଟେ ଆଞ୍ଚଳିକବାଦ କଥା କୁହାଯାଉଛି, ବାହାରିଆ ଜିଲ୍ଲାରୁ ନିଯୁକ୍ତି ଦିଆଯାଇଛି ବୋଲିକି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ। କାହିଁକି ସେପରି ମଧ୍ୟ କୌଣସି ବ୍ୟବସ୍ଥା ହେଇନାହିଁ।